ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ପୃଷ୍ଟି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ପ୍ରଥମେ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କି ଦବାଇ ଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଦେଖିବା।
ନମଃ ନେତ୍ରାୟं ସୁକୁମତର୍ଭୟାତ୍ମନେ ନମଃ ପରଶୁହସ୍ତାୟं ସ୍ଥୂଳ ନମଃ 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 ନମସ୍ତେ କୁଟରାକ୍ଷୟं କନ୍ୟାକ୍ଷୟ वै ନମଃ ନମଃ ନିତ୍ୟହୃଦାତୟं ସଦା ତୃପ୍ତೈ वै ନମଃ ନମଃ କାଳାଗ୍ନିରୁଦ୍ରାୟ କୃତାନ୍ତೈ वै ନମଃ ନମଃ ଦୀର୍ଘାୟ ସୁଗ୍ମାୟ କାଳରୁଦ୍ରାୟ ନମଃ ନମଃ ଘୋରାୟ ରୁଦ୍ରାୟ ଭୀଷଣାୟ କୁରାଳିନେ ନମସ୍ତେ ସର୍ବଭକ୍ଷାୟ ବୟୁଗ ନମସ୍ତୁତେ ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟं ଭାସ୍କରं ବରଦାୟିନେ ଅର୍ଘଦୃଷ୍ଟି ନମସ୍ତୁଭ୍ୟं ଶ୍ୟାମବର୍ଣ୍ଣ ନମସ୍ତୁତେ ନମଃ ମନ୍ଦଗତୁଭ୍ୟं ନିଶ୍ଚିତାୟ ନମଃ ନମଃ ତପସାଦଗ୍ଧଦେହାୟ ନିତ୍ୟଯୋଗାରଦାୟ च ନମସ୍ତେ ଜ୍ଞାନନେତ୍ରାୟ କାଶ୍ୟାତ୍ମନେ ଶୂନ୍ୟବଂ ଦୁଷ୍ଟରାଜ୍ୟ ପ୍ରହାରକାରୁଷ୍ଟରାଜ୍ୟ ପ୍ରହାରକାଂ ଦେବାସୁର ମନୁଷ୍ୟ ଚ ସିଦ୍ଧ୍ୟା ବିଦ୍ୟାଂ ଧରଘରାଂ त्वया अवलोकितं सर्वदैनमा सुभद्रादिति ब्रह्मा सग्रहरश्चैवं रुह्ययं सप्ततारकाः।
ଆସୁନୁ, ବସୁନୁ। ଏଇଠିକା।
राज्यव्रतं व्रतं तमया रुद्रावलोकितं व्यासनगरग्राम पर्वताश्च वनानि च रुद्रदुष्टाद्वैदष्टं तत्क्षणात् प्रसाद कर्मशौर्यवरार्थं तमवस्थितम् एवं स्तुति सदा शौरिराजं दशरथं तु ग्रहराजु शनिकृष्णं रोमाञ्चं व्रत विव्रतः शनीश्वरं स्तवं निरञ्जन जय प्रज्ञं रविशं महाग्रह छायाया गर्भसम्भुत वन्दे भक्त्या शनिचर दिने द्वारकापुरे देवी सत्यभामा पचारन्ते श्रीकृष्णं शनिर महिमा गुहदेव शनीश्वर विधान କେହି ବା କରିପାଇଛି କି କି ଫଳ ମାନ। ଶ୍ରୀକୃଷ୍ଣ ବାଚ ଶୁଣ ସତ୍ୟଭାମା, ଏବେ କହିବା ବିସ୍ତାରୀ ରବି ନନ୍ଦନ କଥା। ଆଦ୍ୟ ପ୍ରାନ୍ତ କରି ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ଲଭିଲେ, ଗ୍ରହ ମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ର ଜନ୍ମିଲେ, ଶୂଦ୍ର ଘରେ ଯାଇ ସକଳ ବିଦ୍ୟା ପଢ଼ିଲେ। ଗୁରୁ ଗୃହେ ରହି ମହାଗ୍ରହ ହେଲେ। ବିଷ୍ଣୁବର ଲାଭ କରି ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ଥିଲେ ବସିନ, ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା। ଦୃଷ୍ଟି ନିହତେ କେଣେ ଯିବ ଅନ୍ଧ ବୋଲି ଶନି ପଚାରନ୍ତି। ଅଣ୍ଡାଳି ଅଣ୍ଡାଳି କେନେ ଚାଲୁ ନୀତି ପ୍ରତି କି କରିବି କର୍ମହୀନ ଅନ୍ଧ କହି ଧୀରେ ଏ ଦଶା ଭୋଗୁଛି ମୁଇଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି, ଘର ଦ୍ୱାର ଗଲା। ରାହୁ ମହାଦଶା ହେତୁ ସର୍ବନାଶ ହେଲା, ଅନ୍ତର୍ଦଶା କେତୁ ହେତୁ ପୁଅକୁ ଘେନି ଭାରିଯା ପଳାଇ ନ ଗଲା। ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳାଇ, ମିଳିଲେ ଖାଇ, ନାହିଁ ତ ଉପବାସ ଯାଇ। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ସହର ଯାଉଅଛି। ଶନି ବୋଇଲେ, ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି ସଉଦା କେତୁଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖା ଯାଉନାହିଁ, ମତେ ଠକିଦେଲେ ଦୋକାନୀ, ମୁଁ ଜାଣିବି କେମନ୍ତେ? ଶନି ବୋଇଲେ, ଭାବନା କିଛି ନାହିଁ ବାବୁ, ସେ ଯେତେ ଠକୁ ପଛକେ କିଛି ନ କହିବ, ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜନ। ତୋହରି ସେବାରେ ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ତୈଳ ଆଣି ମୁଁ ତୈଳ ଖଣ୍ଡେ ପକାଇ ନ ଲୁହା। ଆମଠାରୁ ନିଅ ତିନି ଅଣାଟି ପଇସା, ସଉଦା କରିନ ଫେରି ଆସିବୁ ସହସା କିପରି ତେଲ ଆଣିବି? ଅନ୍ଧ ପଚାରେ। ଶନି ବୋଇଲେ, ପତର ଠୋଲାରେ ପୁରାଇ। ଏମନ୍ତ ଶୁଣି ଅନ୍ଧ ପଇସା ନେଇ ନ ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇ ଗଲା, ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି ଦେଖାଯିବାରୁ ସେ ଭାବେ ମାନେ ମାନେ ବାନ୍ଧି ସେଦିନ ମହାଜନ ପରି ଜଣାଯାଏ। ତାଙ୍କ କାର୍ଯ୍ୟ ହେଳା କରିବାର ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ଦେଇ ଭକ୍ତିରେ ଦଣ୍ଡବତ କଲା। ଆରେ ବିନୟ ଶନି ବୋଇଲେ, ଅନ୍ଧରେ ଭଲ ରୂପେ ଜାଣନ୍ତି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ। ଏବେ ମେଳା ଆରମ୍ଭ, ତୁ ଆମ କଥା ମତେ ଆସନ ଗୋଟିଏ କରି ଏହି ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କାନ୍ଧରେ ଥିବା ଗଳା ଉତ୍ତରି ଖଣ୍ଡିକ ଆସନ ପକାଇ ଗୁଆ ତା ଉପରେ ରଖ, ତୋର ପିତ୍ତଳ ଗୋଟି ବସା କଳସ ଆମ ଡାଳ ତାର ପରେ ରଖ, ସେ ତୋ ବରକୋଳି ପତ୍ର ରଖ ତା ଉପରେ, କାରଣ ବଳି ତା ତୋ କର ହେ ମେଘରେ ମୂର୍ତ୍ତି ପ୍ରତିଭ କରି ତଳି ଦିଅ ହରି ଶନି କେତୁ ରାହୁ ନାମ ବଦନେ ଉଚ୍ଚାରି ଅଗ୍ନି ମେଳା ନ ସରୁ ଯେ ଜନ ପଳାଇବ କିଏ, ଶନୀଶ୍ୱର ତାର ଘରେ ଦେବେ ଯେ ଅନିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୌର ଭୈୟା ନାହିଁ ତାର ପରେ। ବ୍ୟାଘ୍ର ସର୍ପ ଆଦି କିଛି କରି ନ ପାରିବେ, ଶନିଙ୍କ ଦୟାରୁ ଡରି ପଳାଇ ନ ଯିବେ। ଆନନ୍ଦରେ ଧର୍ମଣି ଦିଅ ହରି ବୋଲ ହରି।
ହରି ବୋଲ।
ସୁଧା ମାନେ ଜୟ ଧନ ଜୟ ଧ୍ୱନି କର ଦେବା ଶନୀଶ୍ୱର ନାମେ। ସମାପ୍ତ ହେଲା ଏ ମେଳା ବିଧି ବିଧାନରେ। ବୀର କିଶୋର ଶନିକୁ ଚିନ୍ତି ଶନିବାରେ ଲେଖିଲା ଏ ମେଳା ଭକ୍ତି ଭରେ ମନ ଦେଇ। ଜୟ ରବି ନନ୍ଦନ ଏ ହୁଅନ୍ତୁ ସଦାଇ। ଲେଖିଲା ଏ ମେଳା ଭକ୍ତି ବାରେ ମନ ଦେଇ।
ଜୟ ରବି ନନ୍ଦନ ଏ ହୁଅନ୍ତୁ ସଦା ଏ ଆନନ୍ଦେ କବାର।
ହରି ବୋଲ।
ସମସ୍ତ ସଭାଜନ ମାନଙ୍କର ମନ ବାଞ୍ଛା ପୂରଣ ହଉ, ବୋଲ ଆନନ୍ଦେ
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଭୀମଜା ବିରଣ ଭଙ୍ଗଂ ମନିରତି ମତି ଭ୍ରମଂ ଯଦି ସୁଦମ ସୁଧବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି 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 ଶାନ୍ତି। ଆଉ ଶାନ୍ତି। ହରି ଓಂ ତତ୍ସତ, ହରି ଓಂ ତତ୍ସତ, ହରି ଓಂ।
ମୁଣ୍ଡିଆ ମାରେ ଠିଆ ହେଇକି।
ମାର, ସେଠି ମୁଣ୍ଡିଆ ମାର।
ବଡ଼ା ପାନ ରଖିଦେ, ମୁଣ୍ଡିଆ ମାରେ।
ହଁ।
ବଡ଼ା ପାନ ରଖିଦେ, ମୁଣ୍ଡିଆ ମାରେ। ଦାଣ୍ଡେଇକି ବଇଛନ୍ତି ମା, ଦେଖିଲୁ? ଦାଣ୍ଡେଇକି ବଇଛନ୍ତି, ଦେଖିଲୁ? ମୁଣ୍ଡିଆ ମାରିବେ। ଆସୁନୁ, ମୁଣ୍ଡିଆ ମାରିବୁ। ଭାଇ ଆସ, ଠାକୁରଙ୍କର ମୁଣ୍ଡିଆ ମାରିବୁ।
ମେଳା ସଇଲା, ଦୀପରୁ ତେଲ ସଇଲା।
ଦେଖନ୍ତୁ ସାଙ୍ଗମାନେ, ଆମ ମେଳା ଶେଷ ହେଲା। ସମସ୍ତେ କେମିତି ଭାଇ ଭାଇ।
ମେଳା ସଇଲା, ଦୀପରୁ ତେଲ ସଇଲା। ଆଉ କିଏ ମୁଣ୍ଡିଆ ମାରିବେ?
ଭାଇ।
ହଁ, ସେ ମୁଣ୍ଡିଆ ମାରିବି।
ଆଉ ତ କେହି ନାହାନ୍ତି ଆଉ।
ତାହେଲେ ତ ଠାକୁର ପୂଜା କଲି।
ହଁ।
ଓಂ ଜନ୍ତୁ ଦେବଗଣ ସର୍ବେ ହେ ପୂଜା ମାଧବ ଦୌଡ଼ାଦି ପଞ୍ଚୋ ଦେବତାଂ ସୁସ୍ଥାନ ଗଚ୍ଛ ସ୍ୱସ୍ଥାନ ଗଚ୍ଛ ସ୍ୱସ୍ଥାନ ଗଚ୍ଛ। ଓಂ ମଣ୍ଡଳେ ସଞ୍ଚମ ରାହୁମାଗ୍ର କେତୁ ମହାଗ୍ରାଜಂ ସ୍ୱସ୍ଥାନ ଗଚ୍ଛ ସ୍ୱସ୍ଥାନ ଗଚ୍ଛ ସ୍ୱସ୍ଥାନ ଗଚ୍ଛ ସ୍ୱସ୍ଥାନ ଗଚ୍ଛ।
ସାଙ୍ଗମାନେ, ଦେଖିଲେ ମୋର ପୂଜା କେମିତି ହେଲା, ଶନିଶ୍ଚର ମେଳା କେମିତି ହେଲା, ଆପଣମାନେ ଦେଖିଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଦରକାର ପଡ଼ିଲେ ବି କମେଣ୍ଟ ବି ଦିଅନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।